ମୋର ରିକ୍ୱେଷ୍ଟ ରହିବ କି ତମେ ଏଇଟା କର, ଠିକ ଅଛି? ତମେ ତ ନିଜ ପରିବାର ପାଇଁ କରୁଛ, because ତମ ଘରେ ଆଉ କେହି ବି ନାହାନ୍ତି ଯିଏ ଏଇଟାକୁ ଆଗକୁ ନେବେ, ତମେ ହିଁ ବଡ଼ ପୁଅ। ଆଚ୍ଛା, ଆଉ ଭଉଣୀ ବି ଅଛନ୍ତି ନାଇଁ କି? ତ ତମେ ମା ବନଉଛନ୍ତି, ତମେ ଅନଫର୍ଚୁନେଟଲି ଭଗବାନ ମାନେ ବାପାଙ୍କୁ, ତମମାନେ ବାପାଙ୍କୁ ହରେଇଛ, କିନ୍ତୁ ବାପାଙ୍କର ଆଶୀର୍ବାଦ ନିଶ୍ଚୟ ଅଛି ତମ ସାଙ୍ଗରେ। କିନ୍ତୁ ତମକୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ବଡ଼ ଭଉଣୀ ହିସାବରେ କି ତମେ ପାଠ କଣ୍ଟିନ୍ୟୁ କର, ପାଠ କେବେ ବି ଛାଡ଼ିବନି। ପ୍ରକୃତ ବନ୍ଧୁ ଯଦି କିଏ ନା, ସେ ହେଉଛି ବହି। ତ ବହିଠୁ ତମେ ବହୁତ ଜ୍ଞାନ ପାଇପାରିବ, ଶିକ୍ଷା ଲାଭ କରିପାରିବ, ନିଜକୁ ପ୍ରତିଷ୍ଠିତ କରିକି ସମାଜରେ ଠିଆ ହେଇପାରିବ, ନାଇଁ କି? ତମର 10th exam ସରିଯାଉ, ତମକୁ ଯଦି କିଛି ବି କରିବା ପାଇଁ ଲକ୍ଷ୍ୟ ରଖିଛ ଭବିଷ୍ୟତରେ, ତମେ ନିଶ୍ଚୟ ଆମକୁ ଜଣେଇବ। ଆମ ଦ୍ୱାରା ଯଦି କିଛି ବି ହେଇପାରିବ, ଆମେ ନିଶ୍ଚୟ ତମକୁ ସାହାଯ୍ୟ କରିବୁ, ହେଲା? ବହୁତ ସୁନ୍ଦର ଆଜି ଆମକୁ ଖୁଏଇଛ, ବଢ଼ିଆ। ମାଆଙ୍କୁ ସେଥିପାଇଁ ପ୍ରଣାମ ଜଣେଇବ। ବହୁତ ବହୁତ ଧନ୍ୟବାଦ ମାଆଙ୍କୁ, ଏତେ ସୁନ୍ଦର ଖାଇବା ଆମ ସମସ୍ତଙ୍କୁ ଖୁଏଇଛନ୍ତି। ତମେ ସକାଳୁ କଣ ଖାଇଛ? କାହିଁକି ତମେ କାହିଁ ଖାଇନ? ତମେ ନ ଖାଇଲେ ତମେ ନିଜେ କେମିତି କାମ କରିବ ଭଲରେ?
ନିଜେ ଖାଇକି ତାପରେ କରିବ କାମ, ଦେହ ଖରାପ।
ନା, ତମେ ଟିକେ ଆଁ କର, ଟିକେ ଖାଅ। Thank you. ମୁଁ ଖାଇବି। ବଢ଼ିଆ ହେଇଛି। ଆସୁଛି।